ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଘରେ ପଶି ଚୋରି କରିବା ଘଟଣାରେ କୁଳିଅଣା ଅଞ୍ଚଳରୁ ଯୁବକ ଗିରଫ। କୁଳିଅଣା ଛକରେ ଥିବା ଅରୁଣ ପଣ୍ଡାଙ୍କ ଘରେ କେହି ନଥିବା ବେଳେ ଅଜଣା ଯୁବକ ତାଲା ଭାଙ୍ଗି ଗୁରୁବାର ରାତି ଘର ଭିତରେ ପଶିଥିଲା। ଘରର ଆସବାବପତ୍ର, ପଲଙ୍କ, କଂସା ପିତ୍ତଳ ବାସନ, ଲୁଗାପଟା, ପାଣି ବୋଟଲ, ରୂପା ଗହଣା, 40ଟି କାଠପଟା ଚୋରି ହୋଇଥିବା ଜାଣିବା ପରେ କୁଳିଅଣା ଥାନାରେ ଏନେଇ ଅଭିଯୋଗ କରିଥିଲେ ଅରୁଣ ପଣ୍ଡା। ଏହି ଘଟଣାରେ ଛାନଭିନ କରି ଉକ୍ତ ଘଟଣାରେ ନିରଞ୍ଜନ ବେହେରାଙ୍କୁ ଏ ବାବଦରେ ସକାଳ 8ଟା ସମୟରେ ଗିରଫ କରିଛି କୁଳିଅଣା ଥାନା ପୋଲିସ। ପରବର୍ତ୍ତୀ ଖବର, ବାଙ୍ଗରିପୋଷିସ୍ଥିତ ଜ୍ୟୋତି ଆଇଟିଆଇ ନିକଟରେ ଥିବା ରେଳ ଲାଇନରେ ଗଳାପୋଲର ଶିଳାନ୍ୟାସ ଆଭାସୀ ମାଧ୍ୟମରେ ଆଜି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିବା 11 ଘଟିକା ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ବିକାଶର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ବାଙ୍ଗରିପୋଷି ସ୍ଥିତ ଜ୍ୟୋତି ଆଇଟିଆଇ ନିକଟରେ ଥିବା ରେଳ ଲାଇନର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ କରିବେ। ଏନେଇ ଦକ୍ଷିଣ ପୂର୍ବ ରେଳପଥ ବିଭାଗ ପକ୍ଷରୁ ଅପରାହ୍ନ 3 ଘଟିକା ସମୟରେ ସୂଚନା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଉଦଳା ଡିମଗଡ଼ିଆଠାରେ ଉଦ୍ଘାଟନ ହେଲା ଏକଲବ୍ୟ ମଡେଲ ବିଦ୍ୟାଳୟ। ଉଦଳା ବ୍ଲକର ଡିମଗଡ଼ିଆଠାରେ ଏହି ବିଦ୍ୟାଳୟ ଦିବା 11 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ବିଶେଷ କରି ଆଦିବାସୀ, ହରିଜନ ସମେତ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଢାଞ୍ଚାରେ ଏହି ମଡେଲ ସ୍କୁଲରେ ପାଠ ପଢ଼ିବା ପାଇଁ ସେଠାରେ ସାମଗ୍ରିକ ବିକାଶକୁ ନଜର ରଖି କେନ୍ଦ୍ର ସରକାର ଏହି ମଡେଲ ସ୍କୁଲକୁ ସ୍ଥାପନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ଖମାରା ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏକ ସଙ୍ଗେ 250 ଛାତ୍ର ଏବଂ 250 ଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ି ନିଜର ଭବିଷ୍ୟତ ଗଠନ କରିପାରିବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। କେବଳ ସେତିକି ନୁହେଁ, କପ୍ତିପଦା ଉପଖଣ୍ଡରେ ଆଉ ଏକ ବିଦ୍ୟାଳୟ କିଛିଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। ଏହି ମଡେଲ ସ୍କୁଲରେ ପାଠ ପଢ଼ି ଏକଲବ୍ୟ ଭଳି ନିଜର କାର୍ଯ୍ୟଧାରା କରିବା ସହିତ ଜଣେ ସୁନାଗରିକ ହେବାକୁ ଆହ୍ୱାନ ରଖିଥିଲେ ଅତିଥିଗଣ। ପରବର୍ତ୍ତୀ ଖବର, ବଡ଼ସାହି ଥାନାଧୀନ ସୁହାଗପୁର ପଞ୍ଚାୟତର କଉଡ଼ିଖଣିଠାରେ ମା ହିଙ୍ଗୁଳାଙ୍କ ପୀଠରେ ନୂତନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଶନିବାର ଅପରାହ୍ନ 3:30 ସମୟରେ ଯୋଗ ଦେଲେ ବଡ଼ସାହି ନିର୍ବାଚନ ମଣ୍ଡଳୀର ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି। ଏହି ଅବସରରେ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମେତ ମାନସିକଧାରୀମାନେ କଳସ ଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ପରିଚାଳନାରେ ହିଙ୍ଗୁଳା ପୀଠର ଆୟୋଜକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ପୂଜା ଆସୁଥିବାରୁ ସେ ନେଇ ମଧ୍ୟ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏବଂ ମାନସିକଧାରୀଙ୍କର ଆଗମନ ଏବଂ ସମାଗମକୁ ଦୃଷ୍ଟିରେ ରଖି ବଡ଼ସାହି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜିଠାରୁ ଖିଚିଂ ସିଙ୍ଗଡ଼ା ରାସ୍ତାର ଭାରୀଯାନ ଚଳାଚଳ ବନ୍ଦ କରିବା ନେଇ ସୂଚନା ଦେଲେ ଉପଜିଲ୍ଲାପାଳ। ଆସନ୍ତା 29 ତାରିଖ ଦିନ ମା କିଚକେଶ୍ୱରୀ ଦର୍ଶନ ପାଇଁ ମହାମହିମ ରାଷ୍ଟ୍ରପତି ଖିଚିଂ ଗସ୍ତରେ ଆସିଥିବାରୁ ଅପରାହ୍ନ 5 ଘଟିକା ସମୟରୁ ଖିଚିଂ ସିଙ୍ଗଡ଼ା ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରିବ ବୋଲି କରଞ୍ଜିଆ ଉପଜିଲ୍ଲାପାଳ ଅପରାହ୍ନ 3 ଘଟିକା ସମୟରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲା ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଲେ ଜନସାଧାରଣ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳକୁ ପୌର ପରିଷଦ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଅପରାହ୍ନ ପ୍ରାୟ 4ଟା ସମୟରେ କଚେରୀ ଛକଠାରେ ସ୍ଥାନୀୟ ଓକିଲ, ସାମ୍ବାଦିକ ଏବଂ ସମାଜସେବୀମାନେ ଏକତ୍ରିତ ହୋଇ ଏକାଠି ବାଣ ଫୁଟାଇ ଉତ୍ସବ ମନାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟା 7 ଘଟିକା ସମୟରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧୁମଧାମରେ ଏହି ଦିବସକୁ ପାଳନ କରାଯାଇଥିଲା। ବିଜେଡ଼ି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ରୋହିତ ପୃଷ୍ଟି, ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକଙ୍କ ସମେତ ଶତାଧିକ କର୍ମକର୍ତ୍ତା ଏଠାରେ ଉପସ୍ଥିତ ହୋଇ ଉତ୍ସବ ମନାଇଥିଲେ। ଏହାପରେ ସିନେମା ହଲ୍ ଛକ, ମାଣିକ ଛକ, ଗଲେଇ ଛକ ଆଦିରେ ମଧ୍ୟ ଲୋକେ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରରୁଆଁ ପୋଲିସ ଦ୍ୱାରା ନିଖୋଜ ନାବାଳିକାକୁ ରରୁଆଁଠାରୁ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି।
ରରୁଆଁ ଥାନା ଅଞ୍ଚଳରେ ଜଣେ ନାବାଳିକା ନିଖୋଜ ନେଇ ରରୁଆଁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଚାଲିଥିଲା। ତେବେ ସନ୍ଧ୍ୟା ସମୟରେ ରରୁଆଁ ପୋଲିସ ଦ୍ୱାରା ରରୁଆଁଠାରୁ ନାବାଳିକାକୁ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ଏନେଇ ରାତି 10ଟା ସମୟରେ ପୋଲିସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଉପକଣ୍ଠ ତୁଳସୀଚୌରା ଗ୍ରାମର ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି ଶୁକ୍ରବାର ରାତି 9ଟା ସମୟରେ ଗଣ୍ଡଗୋଳ ଘଟିବା ସହିତ ଛୁରୀ ଭୁସି ହତ୍ୟା ଉଦ୍ୟମ ଅଭିଯୋଗରେ ଆକ୍ରମଣକାରୀ ଯୁବକକୁ ଶନିବାର ଅପରାହ୍ନ 3:30 ସମୟରେ ଗିରଫ କରି କୋର୍ଟଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଆକ୍ରମଣକାରୀ ଯୁବକ ଜଣକ ହେଉଛି ତୁଳସୀଚୌରା ଗ୍ରାମର ସୁଜିତ ମହାନ୍ତର ପୁଅ ଦୀପକ ମହାନ୍ତ। ହସ୍ତଗତ ସୂଚନା ମୁତାବକ, ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି ସୁଜିତ ମହାନ୍ତ ଏବଂ ଡମ୍ବରୁଧର ମହାନ୍ତ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ତେବେ ଏହି ବଚସା କ୍ରମେ ଉଗ୍ର ରୂପ ଧାରଣ ସହିତ ଗଣ୍ଡଗୋଳର ତୀବ୍ର ଦେଖାଦେଇଥିଲା। ଏହି ସମୟରେ ସୁଜିତ ମହାନ୍ତର ପୁଅ ଦୀପକ ମହାନ୍ତ ଏକ ଧାରୁଆ ଛୁରୀ ଭୁସି ଦେବାରୁ ଡମ୍ବରୁଧର ଲହୁଲୁହାଣ ହୋଇପଡ଼ିଥିଲେ। ଗୁରୁତର ଡମ୍ବରୁଧରଙ୍କୁ ଉଦ୍ଧାର କରି ପ୍ରଥମେ ବେତନଟୀ ଏବଂ ପରେ ବାରିପଦା ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆକ୍ରମଣକାରୀ ଦୀପକକୁ ଗିରଫ କରି 69 ନମ୍ବରରେ ମାମଲା ରୁଜୁ କରି ଶନିବାର ଅପରାହ୍ନ 3:30 ସମୟରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ଜାମନଣ୍ଡା ଗ୍ରାମରେ ଶୁକ୍ରବାର ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଧାନ ପାଣି ପାଇପ୍ ପଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କର ପୁଅ ଦିଲୀପ କୁମାର ବିଶ୍ୱାଳଙ୍କ ଘର ପାଖରେ ଏକ ଧାନ ଘର ସହ ଗୋରୁ ଗୁହାଳ ଥିଲା। ସେ ତାଙ୍କ ପରିବାରଙ୍କ ସହ ରାତିରେ ଘରେ ଶୋଇଥିବା ବେଳେ କେହି ଭୋର ସମୟରେ ଧାନ ଏବଂ ଗୋରୁ ଗୁହାଳରେ ନିଆଁ ଲଗାଇ ଦେଇଥିଲା। ଦିଲୀପ ସକାଳୁ ଉଠି ଦେଖନ୍ତି ଯେ ବର୍ଷକର ସଞ୍ଚିତ ଧାନ ବୋରିଂ ପାଇପ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହ ତାଙ୍କର ଗୋଟିଏ ବାଛୁରୀ ମଧ୍ୟ ଅର୍ଦ୍ଧଦଗ୍ଧ ହୋଇଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିମିଳିପାଳ ପାଦଦେଶର ଗ୍ରାମଗୁଡ଼ିକରେ ଅଫିମ ପ୍ରସ୍ତୁତ ପାଇଁ ବେଆଇନ ଭାବେ ବ୍ୟାପକ ପପି ଗଛ ଚାଷ କରାଯାଇଥିବାର ଖବର ପାଇ ଜିଲ୍ଲା ପୁଲିସ ନେତୃତ୍ୱରେ ଅବକାରୀ ଓ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଜଶପୁର ଥାନା ଅଧୀନ ଧଳବଣି ପଞ୍ଚାୟତର ଠାକୁରଗଡ଼ା ଏବଂ ପେଡ଼ାଗଡ଼ ପଞ୍ଚାୟତର ବୁନ୍ଦେଇପଶି ଗ୍ରାମରେ 28 ଡେସିମିଲ ଜମିରେ ବେଆଇନ ଭାବେ ପପି ଗଛ ଚାଷ କରାଯାଇଥିବା ଏହି ଚଢ଼ାଉ ବେଳେ ଦେଖିବାକୁ ମିଳିଥିଲା। ଫଳରେ ଚାଷ କରାଯାଇଥିବା ଠାକୁରଗଡ଼ା ଗ୍ରାମରେ 10,000 ଗଛ ଓ ବୁନ୍ଦେଇପଶି ଗ୍ରାମରେ 3000 ଗଛ ଉପୁଡ଼ା ଯାଇ କିରୋସିନି ଢାଳି ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଛରୁ 26 ଲକ୍ଷ ଟଙ୍କା ମୂଲ୍ୟର ଅଫିମ ବାହାରିଥାନ୍ତା ବୋଲି ସ୍ଥାନୀୟ ଜିଲ୍ଲା ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଜଶପୁର ଥାନାରେ 53/24 ଏବଂ 54/24 ନମ୍ବରରେ ଦୁଇଟି ମାମଲା ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରପିକ୍ସ ପଦାର୍ଥ ଅଧିନିୟମର 15 ଧାରାରେ ମାମଲା ରୁଜୁ ହୋଇଛି। କିନ୍ତୁ ଏଥିନେଇ କାହାରିକୁ ଗିରଫ କରାଯାଇନଥିଲେ ସୁଦ୍ଧା ଜଡ଼ିତ ଅଭିଯୁକ୍ତଙ୍କୁ ଠାବ କରିବାକୁ ତଦନ୍ତ ଜାରି ରହିଥିବାର ପ୍ରକାଶ। ପରବର୍ତ୍ତୀ ଖବର, ବେତନଟୀ ଅବକାରୀ ପୋଲିସ, ଏଫିଆଇ ଫୋର୍ସ, ଅବକାରୀ ମୋବାଇଲ ୟୁନିଟ୍, ବୈଶିଙ୍ଗା ପୁଲିସ ପ୍ରମୁଖ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ସହ ପାଖାପାଖି 1000 ଲିଟର ଦେଶୀ ମଦ ଜବତ କରିଥିବା ଜଣାଯାଇଛି। ସୂଚନା ମୁତାବକ, ଶନିବାର ସକାଳ ସମୟରେ ବେତନଟୀ ଅବକାରୀ ଥାନା ଏଏସ୍ଆଇ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ଏସିଆର୍ ଫୋର୍ସ, ଅବକାରୀ ମୋବାଇଲ ୟୁନିଟ୍, ବୈଶିଙ୍ଗା ପୋଲିସ ଏବଂ କାର୍ଯ୍ୟନିର୍ବାହୀ ବିଚାରପତି ବୈଶିଙ୍ଗା ଥାନା ଅଧୀନ ମରଡ଼ା ହାତୀପତୁକା ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରୁ ଦେଶୀ ମଦ, ମହୁଲ ପଚ ଏବଂ ମଦ ପ୍ରସ୍ତୁତି କରିବା ସାମଗ୍ରୀକୁ ନଷ୍ଟ କରାଯାଇଥିଲା। ସେହିପରି ଅପରାହ୍ନ ସମୟରେ ବଡ଼ସାହି ଥାନା ଯଦୁନାଥପୁରରେ ମଧ୍ୟ ସମାନ ଢଙ୍ଗରେ ଚଢ଼ାଉ କରି ମଦ ଏବଂ ପଚ ନଷ୍ଟ କରିଥିଲେ। ଚଢ଼ାଉ କରିଥିବା ଏହି ତିନୋଟି ଜାଗାରେ ପୃଥକ ପୃଥକ ମାମଲା ରୁଜୁ କରି 1000 ଲିଟର ଦେଶୀ ମଦ ଜବତ କରିଥିବା ବେଳେ 6300 ଲିଟରରୁ ଅଧିକ ମହୁଲ ପଚ ଜବତ କରିଥିବା ସହିତ ନଷ୍ଟ କରାଯାଇଥିଲା। ଏହି ମାମଲାରେ ଇନ୍ଦ୍ରଜିତ ସିଂ, ବିଜୟ ସିଂ ଓ ପାର୍ବତୀ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ୱିତୀୟ ପୌରପାଳିକା ଭାବେ ସରକାରଙ୍କ ସହରାଞ୍ଚଳ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଯୋଜନାରେ ବାରିପଦା ପୌରପାଳିକାରେ 1.50 କୋଟି ଟଙ୍କା ବ୍ୟୟରେ ନିର୍ମିତ କରାଯାଇଥିବା ଦୁଇଟି ଯନ୍ତ୍ରଚାଳିତ ସଫେଇ ମେସିନ୍କୁ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ନେତୃତ୍ୱରେ ଲୋକାର୍ପିତ କରାଯାଇଛି। ସ୍ଥାନୀୟ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ଏହି ଦୁଇଟି ଯନ୍ତ୍ରଚାଳିତ ସଫେଇ ମେସିନ୍ କାର୍ଯ୍ୟପ୍ରଣାଳୀକୁ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ସୀମା ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ଅଂଶଗ୍ରହଣ କରିଥିଲେ। ପ୍ରକାଶ ଯେ, ବାରିପଦା ସହର ମଧ୍ୟରେ ଥିବା ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ ଉକ୍ତ ଦୁଇଟି ମେସିନ୍ ଜରିଆରେ ସଫେଇ କାର୍ଯ୍ୟ କରାଯିବ। ଉକ୍ତ ରାସ୍ତାଗୁଡ଼ିକ ପୂର୍ବରୁ ସଫେଇ କର୍ମଚାରୀଙ୍କ ଦ୍ୱାରା ସଫେଇ କରାଯାଉଥିବା ବେଳେ ସେ ନେଇ ଅନେକ ସମୟ ମଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଉକ୍ତ ମେସିନ୍ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ସହଜରେ ସଫେଇ କାର୍ଯ୍ୟ କରିହେବ। ଏହାଦ୍ୱାରା ସହରର ମୁଖ୍ୟ ରାସ୍ତାଗୁଡ଼ିକ ଉକ୍ତ ମେସିନ୍ ଜରିଆରେ ପ୍ରତିଦିନ ପୂର୍ବାହ୍ନ 8ଟାରୁ 10 ଘଣ୍ଟା ମଧ୍ୟରେ ସଫେଇ ହେବ। ପୂର୍ବରୁ ସଫେଇ ନିମନ୍ତେ ମେସିନ୍ ଏବଂ ସଫେଇ ଗାଡ଼ି ରହିଥିବା ବେଳେ ଆଉ ଗୋଟିଏ ନୂତନ ଫର୍ଦ୍ଦ ଯୋଡ଼ାଯାଇଛି। ଏଥିରେ ସ୍ୱଚ୍ଛ ସାଥୀ, ସଫେଇ ସୁପରଭାଇଜର, ସଫେଇ କର୍ମଚାରୀ ଓ ବାରିପଦା ପୌରପାଳିକାର କର୍ମଚାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତିରିଂ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଅବସ୍ଥିତ ସାଣ୍ଡାଳିମା ଛକରୁ ଅଳ୍ପ କିଛି ଦୂରରେ ଶନିବାର ରାତି ପ୍ରାୟ 8:30 ବେଳେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ସଠିକ୍ ପରିଚୟ ରିପୋର୍ଟ ଲେଖା ହେଲା ବେଳକୁ ମିଳିପାରିନଥିଲେ ମଧ୍ୟ ତାଙ୍କ ଘର ନିକଟବର୍ତ୍ତୀ ଜାମଦା ଥାନା ଅନ୍ତର୍ଗତ କୁଲେଇବିରା ଲିପିଘୁଟୁ ଇଲାକାର ବୋଲି ଚର୍ଚ୍ଚା ହେଉଛି। ଖବର ମୁତାବକ, ସେ ବାଇକ୍ ଯୋଗେ ବଡ଼ଡାଳିମା ତିରିଂ ପଟେ ଯାଉଥିଲା ବେଳେ ରାସ୍ତା ଉପରେ ଛିଡ଼ା ହୋଇଥିବାରୁ ଏକ ଟ୍ରଲର ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଉପରେ ସବାର ଯୁବକ ଜଣକ ରାସ୍ତା ଉପରେ ଛିଟିକି ପଡ଼ିଥିଲା। ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବହଳଦା ଡାକ୍ତରଖାନା ଅଣାଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତିରିଂ ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଉଁଶଢିଆ ଗ୍ରାମ ନିକଟସ୍ଥ କଣ୍ଟାମଞ୍ଜି ନାଳରୁ ବନ ବିଭାଗ ଏକ ଅସୁସ୍ଥ ଶାଗୁଣା ଉଦ୍ଧାର କରିଛି। ଉଦ୍ଧାର ଶାଗୁଣାକୁ ଚିକିତ୍ସା ପାଇଁ ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉଦ୍ଧାର ବିଲୁପ୍ତ ଶାଗୁଣା ପକ୍ଷୀଟି ଅସୁସ୍ଥ ହୋଇ କଣ୍ଟାମଞ୍ଜି ନାଳ କୂଳରେ ଥିବା ଦେଖି ଦିନ ପ୍ରାୟ 2ଟା 30 ମିନିଟ୍ ସମୟରେ ସ୍ଥାନୀୟ ଲୋକେ ଠାକୁରମୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଶାଗୁଣାକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ଅସୁସ୍ଥ ଥିବା ଏହି ଶାଗୁଣାକୁ ଚିକିତ୍ସା କରୁଥିବା ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରୀତିପ୍ରସ୍ମ ସାହୁ କହିଛନ୍ତି ଯେ, ଶାଗୁଣା ଦେହରେ ଉକୁଣି ହେବା ସହିତ ଦେହରେ ରକ୍ତ କମିଯାଇଛି, ଦେହରେ ଉତ୍ତାପ ମଧ୍ୟ କମିଯାଇଛି, ଫଳରେ ସେ ଦୁର୍ବଳ ହେଉଛି। ଏଥିପାଇଁ ଶାଗୁଣାକୁ ଆବଶ୍ୟକ ଇଞ୍ଜେକ୍ସନ୍ ସହିତ ଔଷଧ ଦିଆଯାଇଛି। ଚିକିତ୍ସା ଆରମ୍ଭ ପରେ ଶାଗୁଣା ସାମାନ୍ୟ ସୁସ୍ଥ ହୋଇପଡ଼ିବାରୁ ଚେଷ୍ଟା କରୁଛି। ଛୋଟ ଛୋଟ ମାଂସ ଖଣ୍ଡ ଖାଇବାକୁ ଦେବାରୁ ସେ ଖାଉଛି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।